କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ କେଜ୍ରିୱାଲଙ୍କ ହଲ୍ଲାବୋଲ। ବିରୋଧୀଙ୍କ ସମର୍ଥନ ଯୋଗାଡ଼ରେ ଲାଗିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ। ରାଜ୍ୟସଭାରେ ଯେପରି କେନ୍ଦ୍ରର ଏହି ଅଧ୍ୟାଦେଶକୁ ଅନୁମୋଦନ ନ ମିଳିବ, ସେ ନେଇ ସମସ୍ତ ବିରୋଧୀ ଦଳମାନଙ୍କ ସହ ଆଲୋଚନା କରୁଛନ୍ତି କେଜ୍ରିୱାଲ। ଏହି କ୍ରମରେ ମଙ୍ଗଳବାର କୋଲକାତା ଯାଇ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଭେଟିଛନ୍ତି ଦିଲ୍ଲୀ ମୁଖ୍ୟମନ୍ତ୍ରୀ। ଆଉ ମମତା ଏହି ପ୍ରସଙ୍ଗରେ କେଜ୍ରିୱାଲଙ୍କୁ ସମର୍ଥନ ଦେବେ ବୋଲି ନିଜର ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। ଆଉ ବୁଧବାର ମୁମ୍ବାଇ ଗସ୍ତରେ ଯାଇ ଶିବସେନା ମୁଖ୍ୟ ଉଦ୍ଧବ ଠାକରେଙ୍କୁ ଭେଟି ସମର୍ଥନ ଲୋଡ଼ିଛନ୍ତି କେଜ୍ରିୱାଲ। ସେହିପରି ଗୁରୁବାର ଏନ୍ସିପି ନେତା ଶରଦ ପାୱାରଙ୍କୁ ଭେଟି କେନ୍ଦ୍ରର ଅଧ୍ୟାଦେଶ ବିରୋଧରେ ନିଜ ପାଇଁ ସମର୍ଥନ ଲୋଡ଼ିବେ। ଏହା ପୂର୍ବରୁ କଂଗ୍ରେସର ସମର୍ଥନ ମିଳିଥିବା ବେଳେ କେନ୍ଦ୍ର ସରକାର ଅଧ୍ୟାଦେଶକୁ ନେଇ ବିଲ୍ ଆଣିଲେ ସଂସଦର ମୌସୁମୀ ଅଧିବେଶନରେ ଏହାକୁ ଦୃଢ଼ ବିରୋଧ କରାଯିବ ବୋଲି କହିଥିଲେ କଂଗ୍ରେସ ମହାସଚିବ କେସି ବେଣୁଗୋପାଳ। ସୂଚନାଯୋଗ୍ୟ, ଅଧିକାରୀଙ୍କ ନିଯୁକ୍ତି ଓ ବଦଳି ମାମଲାର ବିଚାର କରି ଦିଲ୍ଲୀରେ ଲୋକଙ୍କ ଦ୍ୱାରା ଚୟନ ସରକାରଙ୍କୁ ସର୍ବୋଚ୍ଚ କ୍ଷମତା ଦେଇଥିଲେ ସୁପ୍ରିମକୋର୍ଟ ଏବଂ ଉପରାଜ୍ୟପାଳ ସରକାରଙ୍କ ପରାମର୍ଶରେ କାମ କରିବେ ବୋଲି କହିଥିଲେ। ହେଲେ ଏହାର ସପ୍ତାହ ଭିତରେ କେନ୍ଦ୍ର ଅଧ୍ୟାଦେଶ ଆଣି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଅକାମୀ କରିଦେଇଛି, ଯାହାକୁ ଜୋରଦାର ବିରୋଧ କରୁଛନ୍ତି ବିରୋଧୀ। ରାଜ୍ୟସଭାରେ ଏନ୍ଡିଏର 110 ସାଂସଦ ଅଛନ୍ତି। ଅଧ୍ୟାଦେଶକୁ ସଂସଦରେ ଅନୁମୋଦନ ମିଳିବାକୁ ହେଲେ ଆଉ 9 ସାଂସଦଙ୍କ ସମର୍ଥନ ଆବଶ୍ୟକ ପଡ଼ିବ। ଅନ୍ୟପକ୍ଷରେ ୟୁପିଏର 64 ଏବଂ ଅନ୍ୟ ଦଳଗୁଡ଼ିକରେ 64 ସାଂସଦ ରହିଛନ୍ତି। ତେଣୁ ଏନ୍ଡିଏକୁ ମାତ୍ ଦେବା ପାଇଁ ବିରୋଧୀଙ୍କୁ ଏକାଠି କରିବାରେ ଲାଗିଛନ୍ତି କେଜ୍ରିୱାଲ।